ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଆସନ୍ତାକାଲି ପୁରୀରେ ସ୍ନାନଯାତ୍ରା ପାଇଁ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଏବଂ ଏସ୍ପି ଉମାଶଙ୍କର ଦାସଙ୍କ ପ୍ରେସମିଟ୍। ଆଜି ରାତି 1ରୁ 4ଟା ମଧ୍ୟରେ ଶ୍ରୀଜୀଉଙ୍କର ପହଣ୍ଡି ବିଜେ ଆରମ୍ଭ ହେବ ରତ୍ନବେଦୀରୁ ସ୍ନାନବେଦୀକୁ ଏବଂ ସକାଳ 7:30ରୁ 9:30 ମଧ୍ୟରେ ସ୍ନାନଯାତ୍ରା ଆରମ୍ଭ ହେବ। 108 ସୁନାକଳ ଗଡ଼ୁରେ ମହାପ୍ରଭୁଙ୍କର ମହାସ୍ନାନ ଯାତ୍ରା ଅନୁଷ୍ଠିତ ହେବ ଏବଂ ମଧ୍ୟାହ୍ନ 11ଟାରୁ 12ଟା ମଧ୍ୟରେ ଆୟୋଜନ କରାଯିବ ହାତୀ ବେଶ। ଏହି ବର୍ଷ ସାହାଣ ମେଳାର ଆୟୋଜନ କରାଯାଇନଥିବାରୁ ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ ପହଣ୍ଡି ବିଜେ ହେବ ସ୍ନାନବେଦୀରୁ ଅଣସର ଗୃହକୁ। ତେବେ ଏହାପରେ 15 ଦିନ ପାଇଁ ଭଗବାନ ମହାପ୍ରଭୁ ଅଣସର ଗୃହକୁ ଯାଉଥିବାରୁ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ତେବେ ଏହି ସ୍ନାନଯାତ୍ରା ପାଇଁ ସମ୍ପୂର୍ଣ୍ଣ ରୂପେ ସଜାଗ ଏବଂ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ପୁରୀ ଜିଲ୍ଲା ପ୍ରଶାସନ ସହିତ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଏବଂ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ମନ୍ଦିରକୁ କେବଳ ଚୟନ କରାଯାଇଥିବା ସେବାୟତମାନଙ୍କର ପ୍ରବେଶ ପାଇଁ ଅନୁମତି ରହିଛି ଏବଂ ମନ୍ଦିର ଭିତରେ ସେବାୟତମାନେ ସାମାଜିକ ଦୂରତା ବଜାୟ ରଖିବେ ଏବଂ ଆଜି ରାତି 10ଟାରୁ ପୁରୀ ବଡ଼ଦାଣ୍ଡରେ 144 ଧାରା ଲାଗୁ କରାଯାଇଛି। ତେବେ 144 ଧାରା ଲାଗୁ କରାଯିବା ପରେ ମଧ୍ୟ କିଭଳି ଭାବରେ ପୁରୀର ସ୍ନାନଯାତ୍ରା ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ 38 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ ସେମାନଙ୍କର 24 ଘଣ୍ଟିଆ ଡ୍ୟୁଟି ମଧ୍ୟ ରହିଛି ଏବଂ 20ଟି ଭିଡ଼ିଓଗ୍ରାଫି କରାଯିବ ବୋଲି ଆଜି ଡିଆଇଜି ଆଶିଷ ସିଂ ଏବଂ ଏସ୍ପି ଉମାଶଙ୍କର ଦାସ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି।
ଏଇଲାନା କୋଉଠି ବସିବେ କହ।
କରୁଛି ପୁରୀର ଲୋକ କିମ୍ବା ଓଡ଼ିଶା ଲୋକ ଡେଫିନେଟଲି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଅନଲାଇନ୍ ଟିଭିରେ ବା ଟିଭି ମାଧ୍ୟମରେ और ନୀତିକାନ୍ତ ଭଲରେ ଭିତରେ ମନ୍ଦିରରେ ସେବାୟତମାନେ ପୂଜା କରିବେ।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଣମାଧ୍ୟମକୁ ସ୍ୱତନ୍ତ୍ର ଗୋଟେ ପଗାଡ଼ିଆ ଧର୍ମଶାଳାରେ ସ୍ଥାନିତ କରାଯାଇଛି। ବର୍ତ୍ତମାନ ଆପଣ ପୋଲିସ ପ୍ରଶାସନ ପକ୍ଷରୁ ପର୍ଟିକୁଲାର ଯେଉଁମାନେ ଗଣମାଧ୍ୟମରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ଗୋଟେ ଆଇଡେଣ୍ଟିଫାଇ କରାଯାଇ ସେମିତି ଫ୍ୟାସିଲିଟି ରଖାଯିବ କି ନା ଯିଏ ଇଚ୍ଛା ଗାଡ଼ିରେ ଲେଖିଦେବ କି ଗୋଟେ ପ୍ରେସ୍ I card ପକାଇ ଆସିବ, ସମସ୍ତେ ତା ଭିତରେ ରହିବେ, କିଏ କରୋନା ଆଫେକ୍ଟେଡ଼ ହେବ, କ'ଣ ହେବ, ଏସବୁ ଟିକେ ନଜର ରଖାଯାଇକି ସେମାନଙ୍କୁ ଆଇଡେଣ୍ଟିଫାଇ କରାଯିବ କି ସାର୍?
ଆମେ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, କାହିଁକି ଏ ଟାଇମ୍ରେ କରୋନାର ଇନଫେକ୍ସନ୍ ଯେମିତି ବଢ଼ୁଛି ସବୁ ଜାଗାରେ, ପୁରା ବିଶ୍ୱ ସଫର କରୁଛି। ଆପଣମାନେ ମଧ୍ୟ ସମାଜର ଗୋଟେ ମୁଖ୍ୟ ଜାଗୃତ କରିବା ପାଇଁ ଆପଣମାନେ ଅଛନ୍ତି। ସମସ୍ତଙ୍କୁ ଆପଣ ସେନ୍ସିଟାଇଜ୍ କରନ୍ତୁ। ନିଜେ ବି ମଧ୍ୟ ମୁଁ ରିକ୍ୱେଷ୍ଟ କରିବି କି ବହୁତ କମ୍ ସେ କମ୍ ଲୋକ ଯାଆନ୍ତୁ ସେଠି, ଯେତେ ଦରକାର ଯୋଉ ପ୍ରଶାସନ କହିଛି, ଯୋଉ ଏରିଆ ଦେଇଛି। और ଡିପିଆର୍ଓ ମଧ୍ୟ କଲେକ୍ଟର ଏସ୍ପି ମାନେ ଡିସ୍କସନ୍ କରିଛନ୍ତି କିଏ ସେଠି କୋଉ ପର୍ଯ୍ୟନ୍ତ ଯାଇପାରିବ, କାହିଁକି ଦର୍ଶନ ପାଇଁ ତ କେହି ଆଲାଉ କରାଯାଉ ନାହିଁ ଭକ୍ତମାନେ ହିସାବରେ। ତ ଡିପିଆର୍ଓ ଆଣ୍ଡ ପ୍ରଶାସନ ତାକୁ କୋଅର୍ଡିନେଟ୍ କରିବେ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପକ୍ଷରୁ, ଆପଣମାନଙ୍କ ପକ୍ଷରୁ ଆମକୁ I card ଦିଆଯିବ କି ନା ଆମ ଆଇ କାର୍ଡ଼ରେ ଚାଲିବ?
ସେଟା ଡିପିଆର୍ଓ ଡେଫିନେଟଲି ଆପଣମାନଙ୍କ ସାଙ୍ଗେ ଦେଖା ହେବେ, ଆପଣମାନଙ୍କ ସାଙ୍ଗରେ ବ୍ୟବସ୍ଥା କରିବେ।
ସାର୍, ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଦଇତାପତି ସେବାୟତ ଶ୍ରୀ ଦେବାନନ୍ଦ ଦାସ ମହାପାତ୍ର।
କ'ଣ ମହାପ୍ରଭୁଙ୍କର ସମସ୍ତ କ'ଣ କ'ଣ କାର୍ଯ୍ୟ ସରିଛି, ଏବେ କ'ଣ କ'ଣ କାର୍ଯ୍ୟ ହେବା ପାଇଁ ଯାଉଛି?
ବର୍ତ୍ତମାନ ମହାପ୍ରଭୁଙ୍କର ଆଜି, କାଲି ତ ରୁକ୍ମିଣୀଙ୍କର ଗଲା ବିବାହଘର ଗଲା ପରଦିନ। ଆଜି ବର୍ତ୍ତମାନ ଆଜି ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଛେନାପଟା ନାଗି ଚାଲିଛି।
ଗୋଆଲିଯାତ୍ରା ଗଲା।
ଯେଉଁଟା ଛେନାପଟା ନାଗି ବୋଲି ଯାହା କହନ୍ତି, ପହଣ୍ଡି ପୂର୍ବରୁ ସେଇଟା କରାଯାଏ। କାରଣ ପହଣ୍ଡିରେ ଶ୍ରୀଅଙ୍ଗରେ ବ୍ୟାଘାତ ଘଟିବ ବୋଲି ସେଇଟା ଛେନାପଟା ନାଗି କୁହାଯାଏ। ଛେନାପଟା ନାଗି ଦ୍ୱାରା ଆମର ପାଟ ବସ୍ତ୍ର और ଖଣ୍ଡୁଆ, ଅନ୍ୟାନ୍ୟ ସାମଗ୍ରୀ କିଛି ଅଛି ଯେଉଁଟାକି ଆମେ ଗୁପ୍ତ ରଖୁ, କହିବୁ ନାହିଁ। ସେଗୁଡ଼ିକ ସବୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ। ପ୍ରଭୁ ଶ୍ରୀଅଙ୍ଗରେ ଲାଗି ହେଇସାରିଲା ପରେ ରାତ୍ରି 2ଟାରେ ଆଜି ପହଣ୍ଡି ଯାତ୍ରା ଶ୍ରୀ ସ୍ନାନବେଦୀ ଉପରକୁ କରିବେ।
ଯେ ଆପଣଙ୍କର ସବୁ I card mandatory.
କାଳିଆଙ୍କ ପାଖରେ ଯେହେତୁ ନିବେଦନ କ'ଣ କରିବେ, ଯେହେତୁ ଆପଣମାନେ
ପ୍ରଭୁ ସଂସାର ରକ୍ଷା କରନ୍ତୁ, ଜନର ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ ଜଗତନାଥ ଜଗନ୍ନାଥ ସମସ୍ତଙ୍କ ପାଇଁକା ରହନ୍ତୁ।
ଆଉ ପୁରୀ ଜିଲ୍ଲା ପ୍ରଶାସନ ପୁରୀ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କ'ଣ ମାନେ ପଦକ୍ଷେପ କ'ଣ ସେ ବିଷୟରେ କହିବେ?
ପୁରୀ, ହଁ। ସମସ୍ତେ ତ ସହାୟତା କରିବା ପାଇଁକା ଚାଲିଛନ୍ତି। ପ୍ରଭୁଙ୍କର ଇଚ୍ଛା, ଯାହା ଜଗାର ବରାଦ ଥିବ ସବୁ ଠିକ୍ଠାକ୍ ଚାଲିବ, କିଛି ଅସୁବିଧା କରିବନି କାଳିଆ କାହାର।
ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଆମର ଯେଉଁ ଦେବସ୍ଥାନ ବିଭାଗ ବିଷୟରେ ଆପଣ କ'ଣ କହିବେ?
ସବୁ ଭଲରେ ଭଲରେ ଚାଲିବ, କିଛି ଅସୁବିଧା ହେବ।
ଘରେ ଯେଉଁ ବସିକି ଦେଖିବାକୁ ମାନଙ୍କୁ ମନା ହେଲା, ଯେହେତୁ ଏତେ ଗୋଟେ ଖୁସିରେ ବର୍ଷକୁ ଥରେ ଆସେ।
ଟିଭିରେ ଦର୍ଶନ ପାଇଁକା ଆସିବନି, ବସି ଘରେ ଦେଖିବୁ ଆଉ କ'ଣ କରିବୁ। ଟିଭି ମାଧ୍ୟମରେ ଦେଖିପାରିବୁ କାଳିଆ ସାଆନ୍ତକୁ, କିନ୍ତୁ ଡେଲି ଦର୍ଶନ କରିବା ପାଇଁ ଆସେ ମୁଁ, କିନ୍ତୁ ପ୍ରଭୁଙ୍କ ପାଖରୁ ଏ ବର୍ଷ ଦୂରେଇକି ରଖିଲା ଭଳିଆ ଲାଗୁଛି ମୋତେ। ହଉ।
ସେଠି ଏଇଠି ଜଗି ବସୁଛୁ, ଆଗରୁ ରହି ବସୁଛୁ କାହିଁ ଏଠି? ସେଇ ଟିକେ ଦର୍ଶନ କରିବା ପାଇଁ ଆଉଛୁ ଆମେ, ଏଇଠୁ ଦେଖୁଛୁ, ଫେରୁଛୁ କିନ୍ତୁ ଏଇଠି ରହିକିରି।
କେତେ କଷ୍ଟ?
କେତେ କଷ୍ଟ ହେବନି? କଷ୍ଟ ହେବନି?
କାଳିଆ ଆପଣଙ୍କୁ ଏକ ଘରେ କରିକି
ଏକ ଘରିଆ କ'ଣ? ଏକ ଘରିଆ ସେ ନିଜ ତ ଏକ ଘରିଆ ହେଇ ରହିଛି, ଆମକୁ କ'ଣ ଏକ ଘରିଆ କରିବେ?
ସେ ତ ନିଜେ ରହିଛନ୍ତି, ଆଉ ସେ ରହିବେନି? ସେ ତ ନିଜେ ଏକ ହେଇକି ରହିଛନ୍ତି, ବୁଝୁନାହାନ୍ତି? ହଉ।
ଜୟ ଜଗନ୍ନାଥ। ମୁଁ ଦଇତାପତି ସେବାୟତ ଶ୍ରୀ ଦେବାନନ୍ଦ ଦାସ ପାତ୍ର।
କ'ଣ ମହାପ୍ରଭୁଙ୍କର ସମସ୍ତ କ'ଣ କ'ଣ କାର୍ଯ୍ୟ ସରିଛି, ଏବେ କ'ଣ କ'ଣ କାର୍ଯ୍ୟ ହେବା ପାଇଁ?
ବର୍ତ୍ତମାନ ମହାପ୍ରଭୁଙ୍କର ଆଜି, କାଲି ତ ରୁକ୍ମିଣୀଙ୍କର ଗଲା ବିବାହଘର ଗଲା ପରଦିନ। ଆଜି ବର୍ତ୍ତମାନ ଆଜି ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଛେନାପଟା ନାଗି ଚାଲିଛି, ଯେଉଁଟା ଛେନାପଟା ନାଗି ବୋଲି ଯାହା କହନ୍ତି, ପହଣ୍ଡି ପୂର୍ବରୁ ସେଇଟା କରାଯାଏ। କାରଣ ପହଣ୍ଡିରେ ଶ୍ରୀଅଙ୍ଗରେ ବ୍ୟାଘାତ ଘଟିବ ବୋଲି ସେଇଟା ଛେନାପଟା ନାଗି। ଛେନାପଟା ନାଗି ଦ୍ୱାରା ଆମର ପାଟ ବସ୍ତ୍ର और ଖଣ୍ଡୁଆ, ଅନ୍ୟାନ୍ୟ ସାମଗ୍ରୀ କିଛି ଅଛି, ଯେଉଁଟାକି ଆମେ ଗୁପ୍ତ ରଖୁ, କହିବୁନି। ସେଗୁଡ଼ିକ ସବୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ। ପ୍ରଭୁ ଶ୍ରୀଅଙ୍ଗରେ ଲାଗି ହେଇସାରିଲା ପରେ ରାତ୍ରି 2ଟାରେ ଆଜି ପହଣ୍ଡି ଯାତ୍ରା ଶ୍ରୀ ସ୍ନାନ ଉପରକୁ କରିବେ।
ଯେ ଆପଣଙ୍କର ସବୁ I card mandatory କରାହେଇଛି, ଆପଣ କେଉଁ କେଉଁ ଜାଗାରେ I card ସବୁ ଦେଖେଇବେ ଯିବେ?
ଶୁଣନ୍ତୁ, ଆମର ତ ଦଇତାପତି ସେବାୟତଙ୍କର ବଂଶାଗତ ସେବା ମାନେ ଆମର ପିଲାଙ୍କ ଠାରୁ ବଡ଼ ଯାଏ ଯିବେ। ଆମର 150 ଲୋକଙ୍କୁ ସରକାର ପରମିସନ୍ ଦେଇଛନ୍ତି। ସେ ଭିତରେ ଆପଣ ତିନିଟା କାଟେଗୋରୀରେ ହେଇଛି। ଗୋଟେ କାଟେଗୋରୀ ହେଲା ମନ୍ଦିର ଭିତରକୁ ସେବାୟତ ଯିବେ, ଆଉ ଗୋଟେ କାଟେଗୋରୀ ହେଲା ପହଣ୍ଡି କରିବେ, ଆଉ ଗୋଟେ କାଟେଗୋରୀ ହେଲା କିଛି ରାନ୍ଧିବା ପାଇଁ କୋଠକୁ ବି ଯିବେ। ତିନୋଟି ବିଭାଗରେ ବିଭାଗ ହେଇଛି। ଆମେ ବର୍ତ୍ତମାନ ସେ ଦଇତାପତି ହିସାବରେ ପହଣ୍ଡିରେ ଲିପ୍ତ ରହିବୁ। ପହଣ୍ଡି କାର୍ଯ୍ୟ ମହାପ୍ରଭୁଙ୍କର ସୁରୁଖୁରୁରେ କରି କେମିତି ମହାପ୍ରଭୁ ଆସ୍ନାନ କରିବେ, କେମିତି ହାତୀ ବେଶ ହେବ, ଜଗନ୍ନାଥ ମହାପ୍ରଭୁ କେମିତି ଆନନ୍ଦରେ ଭକ୍ତମାନଙ୍କୁ ଦର୍ଶନ ଦେବେ, ସେ ଚିନ୍ତାଧାରା କରିବା। ଟିଭି ଦ୍ୱାରା ତ ହେବ, କାରଣ ବର୍ତ୍ତମାନ ସରକାରଙ୍କର ଏ ଯେଉଁ କରୋନା ବିଷୟରେ ନେଇକି ଆଲୋଚନା ଚାଲିଛି, ସେ ବିଷୟରେ ହେଇପାରିବନି। ଏ ଟିଭି ଦ୍ୱାରା ଭକ୍ତଙ୍କୁ ଦର୍ଶନ କରାଯିବ।
ସହାୟକ ଅଛନ୍ତି, ବିଭିନ୍ନ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଅନ୍ୟାନ୍ୟ ସେବାୟତ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସବୁ ବ୍ଲୁ କାର୍ଡ଼ ଦିଆଯାଇଛି। ସେମାନେ ଭିତର ବେଳାରେ ରହିବେ, ମାନେ ସ୍ନାନ ମଣ୍ଡପକୁ ଆସିପାରିବେ ନାହିଁ। ତେଣୁକରି ସମସ୍ତ ବନ୍ଦୋବସ୍ତ ମନ୍ଦିର ପ୍ରଶାସନ ତରଫରୁ ହେଇଛି ଏବଂ ତାକୁ ସମସ୍ତ ସହଯୋଗ କରୁଛନ୍ତି।
ଆଚ୍ଛା, ଆପଣଙ୍କର I card check କରିବା ପାଇଁ କ'ଣ କେଉଁ ଜାଗାରେ, କେଉଁ କେଉଁ ଜାଗାରେ ସବୁ ବ୍ୟବସ୍ଥା କରାଯାଇଛି?
ଶୁଣନ୍ତୁ, ଆମର ତିନି ଦ୍ୱାର ବ୍ୟବସ୍ଥା କରାଯାଇଛି। ସିଂହ ଦ୍ୱାର ସବୁ ଦଇତାପତିମାନଙ୍କ ପାଇଁ କରାଯାଇଛି ଏବଂ ଆମର ଅଛି ଅନ୍ୟାନ୍ୟ ସେବାୟତ ସିଂହ ଦ୍ୱାର ପଟେ ଯିବେ। ଏବଂ ଦକ୍ଷିଣ ଦ୍ୱାରରେ, ପଶ୍ଚିମ ଦ୍ୱାରରେ ବ୍ୟବସ୍ଥା କରାଯାଇଛି। ସେପଟେ ବି ସମସ୍ତେ ଅନ୍ୟାନ୍ୟ ସେବାୟତ ଆସିପାରିବେ। ସମସ୍ତେ ପାସ୍ ସେଠି ଦେଖେଇକି ମନ୍ଦିର ଭିତରକୁ ପ୍ରବେଶ କରିବେ।
ସ୍ନାନ ପୂର୍ଣ୍ଣିମା ଦିନ ଲୋକମାନଙ୍କୁ ଠିଆ କରି ଲୋକମାନେ ଦର୍ଶନ କାହିଁ କରିପାରିବେନି? ସେଥିରୁ କାହିଁ ଆମେ ବଞ୍ଚିତ ହେଇପାରୁଛୁ? ଆମେ କାଳିଆରୁ ଆଚ୍ଛା, ମହାମାରୀ ଚାଲିଛି ଯେ ଆଉ ଡିଷ୍ଟାନ୍ସରେ ଠିଆ ହେଇକି ଜଣ ଜଣଙ୍କୁ ଟିକେ ଦର୍ଶନ କରିବାକୁ ଟିକେ ସୁଯୋଗ ଦେଇପାରିବେନି କାଳିଆକୁ? ଆଜି ମଲେ କାଲିକି ନାହିଁ ମାଲିକେ, ତାର ଯୋଗୁଁ ଆମେ ଏଠି ରହିଛୁ। ସିଏ ଆମର ଠାକୁର, ଆମେ ତାକୁ ଦର୍ଶନ କରିପାରିବୁନି? ଆଜି ଆମେ ଯଦି ମରିଯିବୁ, କ'ଣ ତାକୁ କେବେ ଦେଖାଇ ପାରିବୁ, କହିଲେ ଭାଇ?
ଭାଇ, ପୁରୀ ଜିଲ୍ଲା ପ୍ରଶାସନ କ'ଣ ଅଭିଯୋଗ ରହିବ ଆପଣଙ୍କର?
ଆମ ପୁରୀ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ରହିବ, ଆମ ଭକ୍ତମାନଙ୍କୁ ଟିକେ ଏଠି ଠିଆ ହେଇକି କାଳିଆକୁ ଟିକେ ଦର୍ଶନ ହେବା ପାଇଁ ଅନୁମତି ଟିକେ ଦିଅନ୍ତୁ। ହଁ, ଏତିକି ଆମର ଜିଲ୍ଲା ପ୍ରଶାସନ ପାଖରେ ଆମ ଭକ୍ତମାନଙ୍କୁ ଆମେ ଜିଲ୍ଲା ପ୍ରଶାସନକୁ, ଆମେ କଲେକ୍ଟରକୁ ଏଇ ଆମେ ଅନୁରୋଧ କରୁଛୁ, ଆମେ ଏସ୍ପିଙ୍କୁ ଅନୁରୋଧ କରୁଛୁ, ଆମମାନଙ୍କୁ, ଆମ ଭକ୍ତମାନଙ୍କୁ, ଯେତେ ଗରିବ ଭକ୍ତମାନଙ୍କୁ, ସବୁ ଭକ୍ତମାନଙ୍କୁ ଏଠି ଠିଆ ହେଇକିରି ଆମକୁ ଟିକେ କାଳିଆକୁ ଦେଖିବାକୁ ଟିକେ ଅନୁମତି ଦିଅନ୍ତୁ। ଆଉ କିଛି ଆମର
ଯେଉଁ ଦେବସ୍ନାନ ପୂର୍ଣ୍ଣିମା, ସେଥିରେ ଗଭର୍ଣ୍ଣମେଣ୍ଟ ମଧ୍ୟ ମନା କରିଥିଲା କି କାଳିଆକୁ ଦର୍ଶନ କରିବେନି। ବର୍ତ୍ତମାନ ଆଗକୁ ମଧ୍ୟ।